ଦାବି ପାଇଁ ବ୍ଲକ ଭିତରେ ଆମରଣ ଅନଶନରେ ବଙ୍ଗୋମୁଣ୍ଡା ବାସିନ୍ଦା। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକରେ ଆମରଣ ଅନଶନରେ ବସିଥିବା ଦୃଶ୍ୟ ଦେଖିବାକୁ ମିଳୁଛି। ବ୍ଲକ ସମସ୍ତ କାର୍ଯ୍ୟ ବନ୍ଦ କରି ଦିଆଯାଇଥିଲା। ଯଦି ରାଜ୍ୟ ସରକାର ବଙ୍ଗୋମୁଣ୍ଡାକୁ ଏନ୍ଏସି ନ କରନ୍ତି, ତାହେଲେ ଆଗାମୀ ଦିନରେ ବଙ୍ଗୋମୁଣ୍ଡାବାସୀ ରାଜରାସ୍ତାକୁ ଓହ୍ଲାଇ ସମସ୍ତ ଗାଡ଼ି ମଟର ଓ ସମସ୍ତ ସରକାରୀ କାର୍ଯ୍ୟ ବନ୍ଦ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏଥିରେ ବଙ୍ଗୋମୁଣ୍ଡା ସମସ୍ତ ପ୍ରକାର ଦଳ ସାମିଲ ହୋଇଛନ୍ତି।
ଆମର ଜୀବନ ଦେଇଦେମୁ, କିନ୍ତୁ ସୁନିଶ୍ଚିତ ଓଡ଼ିଶା ସରକାର ଯେନ୍ ପ୍ରକାର ମାନେ ଅନ୍ୟାୟ କରୁଛନ୍ ଆମର ବଙ୍ଗୋମୁଣ୍ଡା ଗ୍ରାମ ପଞ୍ଚାୟତବାସୀଙ୍କର ବଙ୍ଗୋମୁଣ୍ଡା ମେଟ୍ ପ୍ରତି, ତାହେଲେ ସୁନିଶ୍ଚିତ ରୂପେ ଆଗାମୀ ଦିନେ ଭୟାବହ ମାନେ ପରିସ୍ଥିତି ହେବା। ଆଗାମୀ 2024 ଇଲେକ୍ସନ ଅଛେ, କିନ୍ତୁ ବଙ୍ଗୋମୁଣ୍ଡା ପଞ୍ଚାୟତବାସୀ ଆମେ ଜବାବ ଦେମୁ ଯେ ଆକ୍ଚୁଆଲି ବଙ୍ଗୋମୁଣ୍ଡା ପଞ୍ଚାୟତବାସୀ ଆମେ କେତେ ଏକତା ଅଛୁ ଆର୍ କେତେ ଆମେ ଆମର ଗାଁର ଲାଗି ଆମେ ଲଢ଼େଇ କରିପାରସୁଁ, ସେ ଜାନିଯିବେ ଏଇଥର। ଆର୍ କିନ୍ତୁ ଗୋଟେ ଜିନିଷ ଅଛେ, ଦେଖୁନ୍ କି ସର୍ବପ୍ରଥମେ ହଉଛେ ପାର୍ଟିକେ ଛାଡ଼ି କରି ଆମର ହଉଛେ ମାଟି। ଯେନ୍ ମ୍ୟାଟ୍ରେ ମୁଇଁ ଜନ୍ମ ହେଇଛେ, ଆଜି ଜନ୍ମ ହେଇକରି ଆଜି ମୁଇଁ ବଙ୍ଗୋମୁଣ୍ଡା ପଞ୍ଚାୟତବାସୀ ଇ ମ୍ୟାଟ୍ ମୋତେ ବହୁତ ମାନେ ସମ୍ମାନ ଦେଇଛେ, ବହୁତ ଉନ୍ନତି କରିଛେ ଜନସାଧାରଣ କାଜେ। ମୁଇଁ ଅନକଣ୍ଟେଷ୍ଟ ସମିତି ହେଲି, ସରପଞ୍ଚ ବି ପୁରା ଅନକଣ୍ଟେଷ୍ଟ, ଓଡ଼ିଶାରେ 2 ନମ୍ବର ଭୋଟ ପାଇକରି ମୁଇଁ ସରପଞ୍ଚ ଜିତିଛେ। କିନ୍ତୁ ମୋର୍ ଗାଁର ଭାଇ ବହେନ ମା ବୁଆ ସମସ୍ତଙ୍କର ଆଶୀର୍ବାଦ ଅଛେ, ଇ ମ୍ୟାଟ୍ର ଆଶୀର୍ବାଦ ଅଛେ। କିନ୍ତୁ ସେଥିଲାଗି ଦରକାର ପଡ଼ିଯାଏ ମୁଇଁ ଓଡ଼ିଶା ସରକାରকে ସମ୍ପୂର୍ଣ୍ଣ ବିରୋଧ କରମି। ମୁଇଁ ରାଜ୍ୟ ଯୁବ ବିଜୁ ଜନତା ଦଳ ସମ୍ପାଦକ ଅଛେ। ଆଜି ବିଧିବଦ୍ଧ ଭାବେ ମୁଇଁ ରାଜ୍ୟ ଯୁବ ବିଜୁ ଜନତା ଦଳର ବି ମୁଇଁ ଇସ୍ତଫା ଦେମି, କିନ୍ତୁ ବିଜୁ ଜନତା ଦଳର ଗୋଟେ ସାଧାରଣ କର୍ମୀ ହିସାବରେ ମୁଇଁ ବିଜୁ ଜନତା ଦଳରେ ରହିମି, ଯେନ୍ଟାକି ବିଜୁ ଜନତା ଦଳର ଜିଲ୍ଲାର କିଛି ନେତୃବୃନ୍ଦ ଇ ଆମର ବଙ୍ଗୋମୁଣ୍ଡା ଗ୍ରାମ ପଞ୍ଚାୟତ ପ୍ରତି ଅନ୍ୟାୟ କରୁଛନ୍, ଏନ୍ଏସିରେ ବାଧା ଦେଇଛନ୍ ସେମାନେ, କିନ୍ତୁ ସେଥିର ଜବାବ ସେମାନେ 2024ରେ ସୁନିଶ୍ଚିତ ପାଇବେ। ଦେଖୁନ୍, ଗୋଟେ ଜିନିଷ, ବଙ୍ଗୋମୁଣ୍ଡା ଗ୍ରାମ ପଞ୍ଚାୟତବାସୀଙ୍କ ସେଟା ମତ ହେ, ଦରକାର ପଡ଼ିଯାଏ ଆମେ ଭୋଟ ପର୍ଯ୍ୟନ୍ତ ବି କରିଦେମା।
ବଙ୍ଗୋମୁଣ୍ଡାରୁ ସତ୍ୟଜିତ ଷଡ଼ଙ୍ଗୀଙ୍କ ସହିତ ବାଳକୃଷ୍ଣ ମିଶ୍ରଙ୍କ ରିପୋର୍ଟ, କୋରାପୁଟ ପ୍ରଥମ ଖବର।